ଓମାନରେ ଫସିଛନ୍ତି ଓଡ଼ିଆ ଯୁବକ। ଦୁଇ ପଇସା ରୋଜଗାର ଆଶାରେ ଓମାନ ଯାଇଥିଲେ, ହେଲେ ସେଠାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଉଦ୍ଧାର ପାଇଁ ଭିଡିଓ ମାଧ୍ୟମରେ ଅନୁରୋଧ କରିଛନ୍ତି। 12 ଜଣ ଯୁବକ ଫସି ରହିଥିବା ବେଳେ ଗଞ୍ଜାମ ବ୍ଲକର ଜଣେ ଯୁବକ ସେମାନଙ୍କ ମଧ୍ୟରେ ରହିଛନ୍ତି। ଗଞ୍ଜାମ ବ୍ଲକ ତାରିଣୀପଲ୍ଲୀ ଗାଁର ବସନ୍ତ କୁମାର ସେଠୀ ଓମାନରେ ଫସି ରହିଛନ୍ତି।
सर, हम लोग बेलको कंपनी में आया था ओमान में। हम लोग को 4 महीना सैलरी नहीं दिया है।
5 ମାସ ତଳେ ସେଠାକୁ ଯାଇଥିବା ବେଳେ ଏବେ ତାଙ୍କୁ କମ୍ପାନୀ ବାହାର କରିଦେଇଥିବା ଅଭିଯୋଗ ଆଣିଛନ୍ତି।
हम लोग सैलरी मांगा तो और हम लोग को टॉर्चर कर रहा है, खाने पीने के भी नहीं रहने नहीं दे रहा है और रूम से कैंप से हम लोग को बाहर निकाल दिया है।
ତାଙ୍କୁ ଧମକ ଦେବା ସହିତ ପାସପୋର୍ଟ ଛଡ଼ାଇ ରଖିଦେଇଥିବା ଅଭିଯୋଗ ହୋଇଛି। ତେଣୁ କିପରି ପୁଅ ସୁରକ୍ଷିତ ଭାବେ ଗାଁକୁ ଫେରିବ ସେ ନେଇ ମା ଇନ୍ଦିରା ସେଠୀ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି।
हमारे 12 आदमी। हम लोग को 4 महीना सैलरी नहीं दिया है। हम लोग सैलरी मांगा तो और हम लोग को टॉर्चर कर रहा है, खाने पीने के भी नहीं रहने नहीं दे रहा है और रूम से कैंप से हम लोग को बाहर निकाल दिया।
ଓମାନରେ ଫସିଛନ୍ତି ଓଡ଼ିଆ ଯୁବକ। ଦୁଇ ପଇସା ରୋଜଗାର ଆଶାରେ ଓମାନ ଯାଇଥିଲେ, ହେଲେ ସେଠାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଉଦ୍ଧାର ପାଇଁ ଭିଡିଓ ମାଧ୍ୟମରେ ଅନୁରୋଧ କରିଛନ୍ତି। 12 ଜଣ ଯୁବକ ଫସି ରହିଥିବା ବେଳେ ଗଞ୍ଜାମ ବ୍ଲକର ଜଣେ ଯୁବକ ସେମାନଙ୍କ ମଧ୍ୟରେ ରହିଛନ୍ତି। ଗଞ୍ଜାମ ବ୍ଲକ ତାରିଣୀପଲ୍ଲୀ ଗାଁର ବସନ୍ତ କୁମାର ସେଠୀ ଓମାନରେ ଫସି ରହିଛନ୍ତି।
सर, हम लोग बेलको कंपनी में आया था ओमान में। हम लोग को 4 महीना सैलरी नहीं दिया है।
5 ମାସ ତଳେ ସେଠାକୁ ଯାଇଥିବା ବେଳେ ଏବେ ତାଙ୍କୁ କମ୍ପାନୀ ବାହାର କରିଦେଇଥିବା ଅଭିଯୋଗ ଆଣିଛନ୍ତି।
हम लोग सैलरी मांगा तो और हम लोग को टॉर्चर कर रहा है, खाने पीने के भी नहीं रहने नहीं दे रहा है और रूम से कैंप से हम लोग को बाहर निकाल दिया है।
ତାଙ୍କୁ ଧମକ ଦେବା ସହିତ ପାସପୋର୍ଟ ଛଡ଼ାଇ ରଖିଦେଇଥିବା ଅଭିଯୋଗ ହୋଇଛି। ତେଣୁ କିପରି ପୁଅ ସୁରକ୍ଷିତ ଭାବେ ଗାଁକୁ ଫେରିବ ସେ ନେଇ ମା ଇନ୍ଦିରା ସେଠୀ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି।
हमारे 12 आदमी। हम लोग को 4 महीना सैलरी नहीं दिया है। हम लोग सैलरी मांगा तो और हम लोग को टॉर्चर कर रहा है, खाने पीने के भी नहीं रहने नहीं दे रहा है और रूम से कैंप से हम लोग को बाहर निकाल दिया।